ଆଜି ଆମେ ଫଗୁ ଦଶମୀ ସମ୍ପର୍କରେ ଆଲୋଚନା କରିବା। ଦୋଳ ପର୍ବରେ ଆରମ୍ଭ ହୁଏ ଯେଉଁ ଫଗୁ ଦଶମୀ, ଦଶମୀ ଦିନ ଯେଉଁ ଦୋଳ ପୂର୍ଣ୍ଣମୀର ଯେଉଁ ପୂର୍ବ ଦିନ, ମାନେ ପୂର୍ବ ଯାହାକି ଦଶମୀ, ସେଇ ଯେଉଁ ଦଶମୀରୁ ଆରମ୍ଭ ହୁଏ ଫଗୁ ଦଶମୀ। ତେଣୁ ଆମର ଯେଉଁ ପରମ୍ପରା ଏବଂ ସଂସ୍କୃତିରେ ଦୋଳ ଯାତ୍ରା ହେଉଛି ସର୍ବପ୍ରାଚୀନ। ପ୍ରାରମ୍ଭରେ ରାଧାକୃଷ୍ଣଙ୍କର ଉପାସନା ପାଇଁ ଉତ୍ତର ଭାରତରେ ଏହି ପର୍ବ ପାଳନ କରାଯାଉଥିଲା। ଏଇ ଯେଉଁ ଉତ୍ସବରେ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ଗୋବତ୍ସାମାନଙ୍କୁ ସେମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଉଥିଲା। ବୃନ୍ଦାବନରେ ବସନ୍ତର ଆଗମନକୁ ନେଇ ଅନୁଷ୍ଠିତ ହେଉଥିଲା ବସନ୍ତ ରାସ ଉତ୍ସବ। ଗୋପାଙ୍ଗନମାନଙ୍କର ହର୍ଷ ଉଲ୍ଲାସରେ ଏହା ଯେଭଳି ଭାବରେ ଆହୁରି ପ୍ରାଣବନ୍ତ ହୋଇ ଉଠୁଥିଲା। କାଳକ୍ରମେ ଆମର ଯେଉଁ ଆର୍ଯ୍ୟ ସଂସ୍କୃତିରେ ବହୁଳ ଆର୍ଯ୍ୟ ସଂସ୍କୃତିର ବହୁଳ ପ୍ରଚାର ଏବଂ ପ୍ରସାର ଫଳରେ ଏହି ପର୍ବ ଆମର ଓଡ଼ିଶାକୁ ମଧ୍ୟ ସମ୍ପ୍ରସାରିତ ହୋଇଥିଲା ଏବଂ ଫଗୁ ଦଶମୀକୁ ଓଡ଼ିଶାରେ ଆରମ୍ଭ ହୋଇଥାଏ ଦୋଳଯାତ୍ରା ଏବଂ ବୈଷ୍ଣବ ଧର୍ମର ଯେଉଁ ପରମ୍ପରା ପ୍ରଚାର ଏବଂ ପ୍ରସାର ସହିତ ଏହା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଗ୍ରାମ ଏବଂ ସହରରେ ଏବଂ ସ୍ନେହ ଏବଂ ସଦ୍ଭାବ ଏବଂ ପାରମ୍ପରିକ ସୌହାର୍ଦ୍ଦ୍ୟର ଯେଉଁ ପରିଚାୟକ ପର୍ବ ଭାବରେ ଏହାକୁ ଲୋକମାନେ ପାଳନ କରନ୍ତି ଏବଂ ଋତୁରାଜ ଯେଉଁ ବସନ୍ତକୁ ସ୍ୱାଗତ ଜଣାଇବା ପାଇଁ ଏଇ ଯେଉଁ ଦୋଳଯାତ୍ରାର ଆୟୋଜନ ବୋଲି କୁହାଯାଏ। ଓଡ଼ିଶାରେ ମଧ୍ୟ ଏଇ ଯେଉଁ ପର୍ବ 800 ବର୍ଷ ପୂର୍ବରୁ ଓଡ଼ିଶାରେ ଦୋଳଯାତ୍ରା ଅନୁଷ୍ଠିତ ହେଉଥିବା କୁହାଯାଏ। ଏବଂ ଏଇ ଯେଉଁ ସାଧାରଣତଃ ଏଇ ଯାତ୍ରା ପାଇଁ ଏଇ ଯେଉଁ 5 ଦିନ ପାଇଁ ମହାସମାରୋହରେ ଏଇ ଯେଉଁ ଦୋଳଯାତ୍ରା ଆରମ୍ଭ ହୋଇଥାଏ ଏବଂ ତାକୁ କୁହାଯାଏ ସେଇଥିପାଇଁ ପାଞ୍ଚ ଦୋଳ, ପଞ୍ଚଦୋଳ ନାମରେ ମଧ୍ୟ କୁହାଯାଏ। ରଜ ଦୋଳ, ପଞ୍ଚୁଦୋଳ ନାମରେ ମଧ୍ୟ ନାମିତ କରାଯାଏ। କେତେକ ସ୍ଥାନରେ ଫାଲ୍ଗୁନ ମାସର ଯେଉଁ ପୂର୍ଣ୍ଣିମା ଦିନ ଆରମ୍ଭରୁ ମଧ୍ୟ ଏଇ ଯେଉଁ ଶେଷ ଦିବସ ଭାବରେ ମଧ୍ୟ ଏଇ ଯେଉଁ ରଜ ଦୋଳ ଭାବରେ ତାକୁ ନାମିତ କରାଯାଏ ଏବଂ ଏହି ଯାତ୍ରାକୁ ଶେଷ ମଧ୍ୟ କରାଯାଏ। ଏବଂ କେତେକ ସ୍ଥାନ ଗୁଡ଼ିକରେ ତା ପୂର୍ବରୁ ଯାହାକି ଦଶମୀରୁ ଫଗୁ ଦଶମୀ ଠାରୁ ମଧ୍ୟ ତାକୁ ଆରମ୍ଭ କରାଯାଏ ଏବଂ 9 ଦିନ, ଅନେକ ସ୍ଥାନରେ 9 ଦିନ ବା ତାକୁ 9 ଦିନ ପାଳନ କରାଯାଏ, ତାକୁ ନବଦୋଳ ମଧ୍ୟ କୁହାଯାଏ। ଅନେକ ସ୍ଥାନରେ ଏ ଯେଉଁ 7 ଦିନ, 10 ଦିନ ଧରି ମଧ୍ୟ ଏଇ ଯେଉଁ ଦୋଳଯାତ୍ରାର ମଧ୍ୟ ଆୟୋଜନ କରାଯାଇଥାଏ। ବସନ୍ତ ଋତୁର ଏ ହେଉଛି ପ୍ରମୁଖ ପର୍ବ। ବସନ୍ତ ହେଉଛନ୍ତି ଋତୁରାଜ, ଋତୁଶ୍ରେଷ୍ଠ। ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ କହିଛନ୍ତି ଯେ ଋତୁନାଂ କୁସୁମାକର, ଅର୍ଥାତ୍ ମୁଁ ଋତୁମାନଙ୍କ ମଧ୍ୟରେ ବସନ୍ତ। ମହାକବି କାଳିଦାସଙ୍କର ବର୍ଣ୍ଣନାରେ ମଧ୍ୟ ଏଇ ଯେଉଁ ବସନ୍ତ ସର୍ବପ୍ରିୟ ଏବଂ ଅତି ସୁନ୍ଦର ଋତୁ। ତେଣୁ ଋତୁ ସଂହାର କାଳିଦାସଙ୍କର ଏକ ପ୍ରମୁଖ କୃତି। ଏହାର ଯେଉଁ 6ଟି ସର୍ଗରେ ଗ୍ରୀଷ୍ମଠାରୁ ଆରମ୍ଭ କରି ବସନ୍ତ ଏଇ ଯେଉଁ ଷଡ଼ ଋତୁର ସୁନ୍ଦର ଭାବରେ ସେଥିରେ ବର୍ଣ୍ଣନା କରାଯାଇଛି। ଏବଂ ଏ ହେଉଛନ୍ତି ଋତୁରାଜ, ମାନେ ସର୍ବ ଋତୁମାନଙ୍କ ମଧ୍ୟରେ ଇଏ ହେଉଛନ୍ତି ସର୍ବଶ୍ରେଷ୍ଠ ବା ଋତୁରାଜ, ଋତୁରାଜ ଭାବରେ କୁହାଯାଏ। ଏବଂ ଏଥିରେ ଭଗବାନ ଶ୍ରୀକୃଷ୍ଣଙ୍କର ତାଙ୍କର ବସନ୍ତ ରାସ ସେ ମାନେ ମହା ଆଡ଼ମ୍ବର ସହକାରେ ତାହା ପାଳନ କରାଯାଏ। ତେବେ ଫଗୁ ଦଶମୀ ସମ୍ପର୍କରେ ଯଦି ଆମେ ଜାଣିବା, ଫାଲ୍ଗୁନ ମାସର ଶୁକ୍ଳପକ୍ଷ ଦଶମୀ, ଯାହାକି ଫଗୁ ଦଶମୀ ଭାବରେ ପ୍ରସିଦ୍ଧ। ଫଗୁ ଶବ୍ଦ ଫଗୁ ଫଲ୍ଗୁ ଶବ୍ଦର ଅପଭ୍ରଂଶ। ଫଗୁ ଯେ ଫଗୁ ଶବ୍ଦଟି ଫଲ୍ଗୁ ଶବ୍ଦର ଅପଭ୍ରଂଶ। ଫଲ୍ଗୁର ଅର୍ଥ ହେଉଛି ପ୍ରତିଶବ୍ଦ ଅବିର, ମାନେ ଫଲ୍ଗୁର ଅନ୍ୟ ପ୍ରତିଶବ୍ଦ ହେଉଛି ଅବିର। ଏହାର ଯେଉଁ ରଙ୍ଗ ଲାଲ। ଏକଦା ଏକ ପ୍ରକାରର ବଣୁଆ ଲାଲ ଅଦାର ଗୁଣ୍ଡରେ ଏହା ତିଆରି ହେଉଥିଲା ଏବଂ ସେହିପରି ଆଉ ଏକ ପ୍ରାକୃତିକ ରଙ୍ଗ ଥିଲା କୁଙ୍କୁମ। ଏହା ଥିଲା ବସନ୍ତର ରଙ୍ଗ। ଏଇ ଯେଉଁ ଦୁଇ ରଙ୍ଗର ବର୍ଣ୍ଣନା ଆମ ସାହିତ୍ୟରେ ପ୍ରଚୁର ପରିମାଣରେ ରହିଛି ଏବଂ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାଙ୍କର ଯେଉଁ ଲାବଣ୍ୟବତୀରେ ମଧ୍ୟ ଏହାର ସୁନ୍ଦର ବର୍ଣ୍ଣନା ସେ ଲେଖିଛନ୍ତି। କୁଙ୍କୁମ ପିଚିକା ବାଜି, କୁଙ୍କୁମ ପିଚିକା ବାଜି, ଜର ଜର ସୁନ୍ଦର ଉରଜ କାହାର, କନକାଚଳରୁ କିବା ହରିତାଳ ପ୍ରବାହ ହେଉଛି ବାହାର। ସେଇଭଳି କବିବର ଯେଉଁ ରାଧାନାଥ ରାୟ ତାଙ୍କର ପାର୍ବତୀରେ ସେ ଲେଖିଛନ୍ତି, ଫଗୁ ବର୍ଣ୍ଣୋଦକେ ସର୍ବାଙ୍ଗ ରଞ୍ଜିତ ବିହରନ୍ତି ଯୁବା ଦଳ। ପରମ୍ପରା କ୍ରମେ ଏଇ ଯେଉଁ ଫଗୁ ଏବଂ ଅବିର ବସନ୍ତ ଋତୁ ସହ ଯୋଡ଼ି ହୋଇଛି। ବସନ୍ତର ଅନ୍ୟ ନାମ ଫଗୁଣ। ତେଣୁ ଫଗୁଣ ଫାଲ୍ଗୁନ ଶବ୍ଦର ଅପଭ୍ରଂଶ। ଏଇ ମାସର ପୂର୍ଣ୍ଣମୀରେ ପୂର୍ଣ୍ଣ ମାନେ ଏଇ ମାସର ପୂର୍ଣ୍ଣମୀରେ ଚନ୍ଦ୍ର ପୂର୍ବା ଫାଲ୍ଗୁନୀ ନକ୍ଷତ୍ରରେ ଅବସ୍ଥାନ କରିଥିବାରୁ ଏହାର ନାମ ଫାଲ୍ଗୁନ ହୋଇଛି। କିନ୍ତୁ ଫଗୁ ବା ଅବିର ଏ ମାସର ବର୍ଣ୍ଣବିଭା ଏବଂ ଏ ମାସର ଯେଉଁ ବର୍ଣ୍ଣବିଭା ସହିତ ଏପରି ଭାବରେ ଜଡ଼ିତ ଯେ ମନେ ହୁଏ ସତେ ଯେମିତି, ମାନେ ମନେ ହୁଏ ସତେ ଯେମିତି ଏଇ ଯେଉଁ ମାନେ ଫଲ୍ଗୁ ବା ଫଗୁରୁ ଏ ମାସର ନାମକରଣ ହୋଇଛି। ତେଣୁ ଯଦି ଦେଖିବା ଆମର ଅନେକ ତାଙ୍କର ଯେଉଁ କାବ୍ୟ କବିତାରେ ଅନେକ ମଧ୍ୟ ଅନେକ କବି ମଧ୍ୟ ସେମାନେ ଲେଖିଛନ୍ତି ଏ ସମ୍ପର୍କରେ, ବସନ୍ତର ତାଙ୍କର ବସନ୍ତ ସମ୍ପର୍କରେ। ତାକୁ ମଦନ ଉତ୍ସବ ବା ମଦନ ଉତ୍ସବ ଭାବରେ ମଧ୍ୟ ଏହାକୁ ମଧ୍ୟ ମାନେ ଉଲ୍ଲେଖ କରିଛନ୍ତି। ଫଗୁ ଦେଇ ଯେଉଁ ଶାଳଗ୍ରାମ ରୂପୀ ବା ଶାଳଗ୍ରାମ ରୂପୀ ସବିତାଙ୍କର ଅଙ୍ଗ ଭୂଷିତ କରାଯାଏ ଏବଂ ଋଗ୍ବେଦରେ ସବିତା ହିରଣ୍ୟଦୂତୀ ହିରଣ୍ୟପାଣି ବା ତାଙ୍କର ଯେଉଁ ରଥ ହିରଣ୍ମୟ ଏବଂ ଶୀତକାଳର ଯେଉଁ ବାଳରବି ଲୋହିତ ବର୍ଣ୍ଣ ଦେଖାଯାଆନ୍ତି, ଲୋହିତ ପୂର୍ଣ୍ଣ ଦେଇ ତାହା ଜ୍ଞାପିତ ହୁଏ। ସେଇଭଳି ଭାବରେ ଦୋଳ ଉତ୍ସବ ଫଲ୍ଗୁ ମାନେ ଫଲ୍ଗୁ ଉତ୍ସବ ହୋଇଛି। ଏଇ ଯେଉଁ ଦୋଳ ଉତ୍ସବ ଫଲ୍ଗୁ ଉତ୍ସବ ହୋଇଛି।
ତେଣୁ ବୋଧ ହୁଏ ପିଚକାରୀ ଦ୍ୱାରା ଲୋହିତ ପୂର୍ଣ୍ଣ ନିକ୍ଷେପ, ସବିତାଙ୍କର ହିରଣ୍ୟ ରଶ୍ମିର ଅନୁକରଣ, ଏଇଭଳି ଭାବରେ ବସନ୍ତ ଉତ୍ସବ ହୋଇଛି ଫଗୁ ଏବଂ ଫଗୁଣର ପର୍ବ। ତେଣୁ ଫଗୁ ଦଶମୀ ସେହି ପର୍ବର ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଏହି ଅବସରରେ ବିଭିନ୍ନ ଅଞ୍ଚଳରେ ମହାସମାରୋହରେ ଦୋଳ ମେଲଣ ଉତ୍ସବ ଅନୁଷ୍ଠିତ ହୋଇଥାଏ। ତେଣୁ ଇଏ ହେଲେ ଯେଉଁ ଫଗୁର ନାମକରଣ, ଫଗୁ ଦଶମୀର ନାମକରଣ ଏବଂ ଫଗୁ ଉତ୍ସବ ପାଳନର ଯେଉଁ ମହତ୍ତ୍ୱ ସମ୍ପର୍କରେ ଆପଣମାନେ ଜାଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓମ୍ ନମୋ ଭଗବତେ ବାସୁଦେବାୟ।